ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାରାଜେଶ୍ୱରପୁର ଗାଁ। ଏଠାରେ ଚାରି ଭିନ୍ନକ୍ଷମ ପୁଅଙ୍କ ସହ ବାସ କରନ୍ତି ସ୍ନେହଲତା ମଣ୍ଡଳ। 2 ବର୍ଷ ପୂର୍ବେ ସ୍ୱାମୀ ଆରପାରିକି ଚାଲିଗଲେ। ବାପା ମୂଲ ଲାଗି ପରିବାର ଚଳାଉଥିଲେ, ହେଲେ ତାଙ୍କର ମୃତ୍ୟୁ ପରେ ରୋଜଗାର ନାହିଁ। ପରିବାର ଚାଲିବ କେମିତି ସେ ଚିନ୍ତାରେ ସ୍ନେହଲତା। ଦେହ ଭଲ ରହିଲେ ଭିକ୍ଷା ମାଗିବାକୁ ଯାଆନ୍ତି, ତାହା ନହେଲେ ଉପାସରେ ରହିବାକୁ ପଡ଼େ। ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନି। କେତେ ଗୁହାରି କରିଛନ୍ତି, କିନ୍ତୁ କେହି ଶୁଣି ନାହାନ୍ତି ବୋଲି କହିଛନ୍ତି ସ୍ନେହଲତା।
ସୁବିଧା କ'ଣ, ପିଲା ଛୁଆ ନେଇକି ବୁଢ଼ା ନାହିଁ, ଆଉ ଖଟିବାକୁ ବି ଲୋକ ନାହିଁ, ଆଉ କାମ ଧନ୍ଦା ନିଜେ ବି କରିପାରୁନାହିଁ। ଆଉ ଏ ସାଥିରେ ମାଗି ଯାଚି, ପର ଘରୁ ମାଗି ଯାଚି ଆଣିକି ପୁଅମାନଙ୍କୁ ଖୁଇ ଖୁଇ ଆଉ ମାଗିବାର ବି ମୋର ବଳ ନାହିଁ। ସରକାର କିଛି ମୋ ପାଇଁ ବି କଲାନି। ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ପଇସା ଦେଇ ଦେଇକି 3 ବଛର 4 ବଛର ହେଇଗଲା, 300 ଲେଖା ଟଙ୍କା ଭତ୍ତାଟା ମୋର ସେ ବି କରୁନାହିଁ। ପୁଅ ସବୁ ପଗଳା ମତନ, ମାନେ କାହାର ବଳ ନାହିଁ ଖଟିବାକୁ।
ତାଙ୍କର ବୁଢ଼ା ମରିଗଲା, ଆଜି ଦେଢ଼ ବର୍ଷ ହେଇଗଲା, ଆଉ ଖଟିବାକୁ ଲୋକ ନାହିଁ। ତାଙ୍କର ସଂସାର ଭାରି କଷ୍ଟରେ ଦୁଃଖରେ ଚାଲୁଛି। ତା ଘର ଦ୍ୱାର ଭାଙ୍ଗିକି ଗଳି ପଡ଼ିଛି, ଆଉ ତାର ଭାରି ଦୁଃଖରେ ଦିନ ଯାଉଛି। ବିଡ଼ିଓ ପାଖକୁ ଗଲା, ଯାଇକି ଜଣାଇଲା ସେଠି, ସେ ବିଡ଼ିଓ ବି ଆଜି ବର୍ଷେ ହେଲା କିଛି କରୁନି ତା ପାଇଁ ବ୍ୟବସ୍ଥା।
ଚାରିଜଣ ପୁଅ ଅକ୍ଷମ, ସେମାନେ ବି କିଛି କରିପାରୁନାହାନ୍ତି, ସେମାନଙ୍କର ବି ଭତ୍ତା ନାହିଁ। ସରକାର ଯଦି ନ ଦିଅନ୍ତି, ଏମାନେ ଅନାହାରରେ ମରିଯିବେ ଏବଂ ଅନାଥରେ ମରିଯିବେ।
ଗରିବଙ୍କ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏହି ଅଭାବୀ ପରିବାର ପାଇଁ ସବୁ ଯେମିତି ବାଟବଣା ହୋଇଛି। କେବେ ଅନାହାରରେ ପରିବାର ମୃତ୍ୟୁ ହୋଇପାରେ, ତେଣୁ ପ୍ରଶାସନ ତତ୍ପର ହେବା ଦରକାର। ସେପଟେ କିନ୍ତୁ ସବୁ ପ୍ରକାରର ସାହାଯ୍ୟ ଓ ସହଯୋଗ କରାଯିବ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ବିଡିଓ।
ଇଏ ପରିବାର ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ସହଜ ମାନେ ସୁବିଧା ସୁଯୋଗ କିଛି, ୟାଙ୍କର ରେସନ କାର୍ଡ଼ଟିଏ ନାହିଁ। କେଉଁ ଦିନ ସାହି ପଡ଼ିଶା ମାନେ ଆମେ କେତେବେଳେ ଆମ ଘର ପାଖକୁ ମାଗିବାକୁ ଯାଏ, କେତେବେଳେ ଚାଉଳ, କେତେବେଳେ ପଖାଳ ଭାତ ଆମେ ଦେଉ। ଆମେ ବର୍ତ୍ତମାନ ଦାବି କରୁଛୁ ସରକାରଙ୍କ ଉପରେ ଯେ ଇଏ ପରିବାରର ଖଣ୍ଡେ ଘରଟିଏ ହେଉ ଏବଂ ସେ ଚାରିଜଣ ହ୍ୟାଣ୍ଡିକ୍ୟାପ୍ର ଭାତିଆ ହେଉ ଏବଂ ବୁଢ଼ୀର ଭାତିଆ ହେଉ।
ସେ ଖବର ପାଇଲି, ସାଙ୍ଗେ ସାଙ୍ଗେ ସେଇଟା ତାର ଆପ୍ଲିକେସନ୍ ଫର୍ମ କଲେକ୍ସନ୍ କରି ସବ୍ କଲେକ୍ଟର ସାର୍ଙ୍କ ପାଖରୁ ଦେଇ ଅଲରେଡ଼ି ତାର ଭତ୍ତା ସାଙ୍କସନ୍ କରିସାରିଲିଣି ଏବଂ ସାଙ୍କସନ୍ ହେଇଯାଇଛି। ଏବେ 2 ଦିନ ଭିତରେ ତାକୁ ତାର ଭତ୍ତା ଦେଇଦେବୁ। ଯେହେତୁ ଆମର ଏନ୍ଏଫ୍ଏସ୍ରେ ତାର ରେସନ କାର୍ଡ଼ ନାହିଁ, ଗୋଟେ ଭୁଲ ପାଇଁ କଟିଯାଇଛି, ତାର ଇମିଡ଼ିଏଟଲି ଯେଉଁଦିନ ନେଟ୍ ଆମର ଆକ୍ଟିଭେଟ୍ ହେଇଯିବ, ତା ନାଁଟା ବି ରେସନ କାର୍ଡ଼ ଏଣ୍ଟ୍ରି ହେଇଯିବ। ତାର ଅଛନ୍ତି ମେଣ୍ଟାଲ ରିଟାର୍ଡ଼ 4ଟା ପିଲା, ତାଙ୍କ ନାଁରେ ବି ଆମେ ଅନଲାଇନ୍ରେ ଅଲରେଡ଼ି ଆପ୍ଲାଏ କରିଦେଇଛୁ, ତା ପାଇଁ ସାର୍ଟିଫିକେଟ୍ କେମିତି ସେ ପାଇବ ସେ ବ୍ୟବସ୍ଥା କରିବା ପାଇଁ।
ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି ବିଧବା ସ୍ନେହଲତା। ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ରାଜନଗରରୁ କୃତିବାସ ପ୍ରଧାନ, MBC news.